ହ୍ୟାଲୋ, ହାଏ, ନମସ୍କାର, ଶୁଭ ସକାଳ ସମସ୍ତଙ୍କୁ। ମୋର ବହୁତ ବହୁତ ଶୁଭ ସକାଳର ଆଗମନ ସକାଶେ ବହୁତ ବହୁତ ଧନ୍ୟବାଦ। ମୁଁ ତନୁ, ମୁଁ ତ ଭଲ ଅଛି, ଆପଣମାନେ ବି ସମସ୍ତେ ଭଲରେ ଥିବେ ଆଶା କରୁଛି। ମୋର ଏଇ ପ୍ରଥମ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୁଁ ଆରମ୍ଭ କରିବାକୁ ଯାଉଛି ମୋର ଏଇ ପ୍ରଥମ ବ୍ଲଗ୍। ତ ମୁଁ ବେଶୀ କିଛି କହିବାକୁ ଚାହୁଁନି, ମୁଁ ଖାଲି ଫାଷ୍ଟ ଟିକେ ମୋର ଇଣ୍ଟ୍ରୋଡକ୍ସନ୍ କରେଇ ଦେଉଛି। ମୁଁ ହେଉଛି ତନୁ, ମୁଁ ଜଣେ ହାଉସ୍ ୱାଇଫ୍। ମୋ ସ୍ୱାମୀ ହେଉଛନ୍ତି ଜଣେ ଟିଚର୍। ଆଉ ଘରେ ଏମିତି ବେକାର ବସି ବସି ମୋତେ ବହୁତ ବୋର୍ ଲାଗୁଥିବାରୁ ମୁଁ ଏଇ ଭିଡ଼ିଓଟା ମାନେ ଭ୍ଲଗ୍ ବନାଇବାକୁ ଚାହିଁଲି। ତେଣୁ ଆପଣମାନଙ୍କୁ ଯଦି ବହୁତ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବେ ବୋଲି ମୁଁ ଆଶା କରୁଛି। ଚାଲନ୍ତୁ ଦେଖିବା ମୋର ଏ ବ୍ଲଗ୍ଟି। ଆମ ପରିବାରରେ ମୁଁ, ମୋ ସ୍ୱାମୀ, ମୋ ପୁଅ ଝିଅ ଦୁଇଟି ଏବଂ ମୋର ସାନ ଭଉଣୀ ଆଉ ଗୋଟେ ଝିଆରୀ ରହୁଛି। ଏମିତି ହେଇ ଆମେ ମୋଟ 6 ଜଣ ଆମ ପରିବାରରେ ରହୁଛୁ। ଆମେ ଏଠି ସାଲେପୁରରେ ରହୁଛୁ ଭଡ଼ା ଘରେ। ଆଉ ମୋର କାମ ଏବେ ତ 8ଟା ବାଜିଲାଣି, ସକାଳ ପ୍ରାୟ 8ଟା ହେଲାଣି। ଆଉ ଆଜି ଶନିବାର ଯେହେତୁ ସମସ୍ତେ ସକାଳେ ସ୍କୁଲ ଗଲେଣି, ଆଉ କେବଳ ମୋ ପୁଅ ରହି ପାଠ ପଢ଼ୁଅଛି। ସେ ତା'ର 10ଟାରେ ସ୍କୁଲ, କାହିଁକିନା ସେ ଆଦର୍ଶ ବିଦ୍ୟାଳୟରେ ପଢ଼ୁଛି, ତା'ର 10ଟାର ସ୍କୁଲ ଅଛି। ଆଉ ସେଥିପାଇଁ ମୋର ଆଉ କିଛି କାମ ରହିଯାଇଛି। ମୁଁ ଏବେ ରୋଷେଇ ଟିକେ କରିବି। ରୋଷେଇ ସାରିଲା ପରେ ମୁଁ ପୁଣି ଝିଅକୁ ସ୍କୁଲ ଆଣିବାକୁ ଯିବି। ଫେରିଲା ପରେ ପୁଣି ମୁଁ ଆପଣମାନଙ୍କୁ ମୋର ଭିଡ଼ିଓ କିଛି ଦେଖେଇବି। ମୋ ଝିଅ ସହିତ କିଛି ସମୟ ଯେଉଁ ଅତିବାହିତ କରୁଛି, ସେ ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖେଇବି। ଧନ୍ୟବାଦ।